ତମେ ଜାଣିଛ ତୁଷାର, ଭଗବାନଙ୍କ ପାଖରେ ମୁଁ ଯେମିତିକା ଜୀବନସାଥୀଟିଏ ପାଇଁ କାମନା କରିଥିଲି, ତାଠୁ 100 ଗୁଣ ବେଟର ଜୀବନସାଥୀ ଭାବେ ମୁଁ ତମକୁ ପାଇବାକୁ ଯାଉଛି। ହଁ, ଆଉ ଗୋଟେ କଥା ଅଛି ତାରା। ତୁଷାର, ଆମ ବାହାଘର ପରେ ତାରା ମୋ ବିନା କେମିତି ରହିବ ସେ କଥା ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି, କାହିଁକିନା ଛୋଟବେଳୁ ଆଜି ଯାଏଁ ଆମେ ଦି ଜଣ ପରସ୍ପରର ଛାଇ ହେଇକି ରହିଛୁ। ଗୋଟେ ମିନିଟ୍ ପାଇଁ ବି କେହି କାହାଠୁ ଅଲଗା ହେଇନୁ। ଆଉ କିଛି ଦିନ ଭିତରେ ଯେବେ ମୁଁ ତାକୁ ସବୁଦିନ ପାଇଁ ଛାଡ଼ିକି ଚାଲିଯିବି, ସେତେବେଳେ ସେ ମୋ ବିନା କେମିତି ବଞ୍ଚିବ?
ହଁ, ମୁଁ ଠିକ୍ ଜାଣିଥିଲି ତମେ ଠିକ୍ ଏଇ କଥା ହିଁ ଭାବୁଥିବ। ତାରିଣୀ, ଏଇଟା ତ ସେମିତି ଗୋଟେ କିଛି ବଡ଼ ପ୍ରୋବ୍ଲେମ୍ ନୁହଁ ଯେ ତମେ କଥାଟାକୁ ଏତେ ଭାବୁଛ। ଦେଖ, ତମକୁ ଯଦି ତାରା ସାଙ୍ଗରେ କଥା ହେବାର ଅଛି, ଦେନ୍ ତମେ ଆରାମସେ ଫୋନ୍ରେ କଥା ହେଇପାରିବ। ଆଉ ଯଦି ବା ତମକୁ ଏ ଜିନିଷଟା ସୁଇଟେବଲ୍ ନ ଲାଗେ, ଦେନ୍ ଗୋଟେ କାମ କରିବା, ଆମେ ତାରାକୁ ଗୋଟେ ଲ୍ୟାପଟପ୍ ଗିଫ୍ଟ କରିଦେବା। ତମେ ଆରାମସେ ତାରା ସହିତ ଲ୍ୟାପଟପ୍ରେ ଭିଡ଼ିଓ କଲ୍ରେ କଥା ହେବ। ଆଉ ଯଦି ତମକୁ ଏ ଜିନିଷଟା ବି ସୁଇଟେବଲ୍ ନ ଲାଗେ, ଦେନ୍ ଆମେ ତାରାକୁ ଆମ ଘରକୁ ବେଳେବେଳେ ନେଇ ଆସିବା, ସେ ଆସିକି ଘରେ ଆରାମସେ ବୁଲାବୁଲି କରିକି ଯାଇପାରିବ।
ଭାଇ ଆଉ ଭାଉଜ ତ ବହୁତ ଖୁସି ଜଣାପଡ଼ୁଛନ୍ତି, ହେଲେ ସେ ଡକ୍ଟର ମହେଶ କଥା ମୋ ମୁଣ୍ଡକୁ ବାରମ୍ବାର କ'ଣ ପାଇଁ ଆସୁଛି? କ'ଣ ହେଇପାରେ?
ଆରେ କଥା କ'ଣ, ଆଜି ଦେଢ଼ଫୁଟିଆ ପୁରା ସାଇଲେଣ୍ଟ?
ତମର କ'ଣ କିଛି କାମ ନଥାଏ? ଆ ତା ସାଙ୍ଗେ ଲାଗିବାକୁ ତମକୁ ଭାରି ଭଲ ଲାଗେ।
ଆଉ କାହା ସହ ନହେଲେ ନାହିଁ, ହେଲେ ତମେ ମୋତେ ଟିକେ ଭଲ ଲାଗ ତ ସେଇଥିପାଇଁ। ଆଉ ଆରେ ରେ, ଦାନ୍ତ ଘୁରି ହେଇଯିବ ଯେ, ଏତେ ଆଉ ଦାନ୍ତ ରଗଡ଼ନି।
ଘୋରି ହେଇଯାଉ, ତମର କ'ଣ ଅଛି?
ହଁ, ଠିକ କଥା, ଡକ୍ଟର ମହେଶ ଅଛନ୍ତି, ନୂଆ ଦାନ୍ତ ଲଗେଇଦେବେ। ହଁ।
ଓହୋ, ତମକୁ କ'ଣ ଦେଖାଯାଉନି? ସେଟା ତମର ମୁଣ୍ଡ ନା ପିଟଣା?
ଆରେ ମୁଁ ତ ଠିକ ସେଇ କଥା ଭାବୁଛି, ସେଟା ତମ ମୁଣ୍ଡ ନା ହାମର?
ଦେଖ, ମତେ ଜମା ରଗାନି କହିଦଉଛି।
ତାରା, ତୋତେ ଜେଜେମା ଡାକୁଛନ୍ତି।
ହଁ, ଶୁଣ, ତୁ ଆସି ସବୁ ଲଗେଜ ନେଇକି ଯା, ମୁଁ ଯାଉଛି।
ଠିକ ଅଛି, ତୁ ଆଗ ଆସେ।
ଆରେ ତୁ ଏଠି?
ଆରେ ଆମେ ବା ଏବେ କଥା ହେଲେ ଲଗେଜ ନେଇକି ଯିବା ବୋଲି।
ହଁ, ଦ।
Thanks ଗଡ୍, ତୁଷାର ଜେଜେଙ୍କ ପରି ଗୋଟେ ଭଲ ଜୀବନସାଥୀଟିଏ ମୋ ଦିଦିକୁ ମିଳିଥିବାରୁ ମୁଁ ଆଜି ବହୁତ ଖୁସି।
ମୁଁ ଯାଉଛି, ଏବେ ତ ଆମର ଦେଖା ହେଇପାରିବନି, ଏକାଥରେ 2 ସପ୍ତାହ ପରେ ହିଁ ଦେଖାହବ। ହଁ, ଯେତେବେଳେ ମନେ ପଡ଼ିବ ମୋତେ ଟିକେ କଲ୍ କରିଦେବ।
ହଁ।
Tarini, if you don't mind, then ମୁଁ ତମର ଗୋଟେ ପିକ୍ ନେଇପାରିବି?
ପିକ୍ କ'ଣ କରିବ?
ନାଇଁ, ମାନେ କଥା କ'ଣ କି, ଏବେ ତ ଏ 2 ସପ୍ତାହ ତମେ ମୋ ପାଖରେ ରହିପାରିବନି ନା, ତ ତମ କଥା ମୋର ଯେତେବେଳେ ମନେ ପଡ଼ିବ ମୁଁ ତମର ସେ ପିକ୍କୁ ଦେଖିଦେବି ଆଉ ଭାବିଦେବି ତମେ ମୋ ପାଖରେ ଅଛ।
ତୁ ତ ମୋର ସୁନେଲି ଅଭୁଲା ସପନ, ମୁଁ ଝୁରେ ରାତି ଦିନ ଜମା ମୋ ମନ।
ତାରିଣୀ, ତମେ ସବୁବେଳେ ଏମିତି ହିଁ ହସୁଥାଅ, କାହିଁକି ନା ତମେ ହସିଲେ ବହୁତ ସୁନ୍ଦର ଦେଖାଯାଉଛ।
ସବୁ କଥା କ'ଣ ଏଇଠି ସାରିଦେବ? ଘରକୁ ଯିବନି?
ସରି ସରି ସରି।
କଥା କାହିଁ ତୋର ଲାଗେ ଭାରି ମିଠା, ଲଗେଇ ଦେଲୁ ତୁ ଏକି ପ୍ରେମ ଛିଟା। ଭଲ ତତେ ପାଉଥିବି ଥିବା ଯାଏ ନିଶ୍ୱାସ, ତୁମ ପ୍ରେମର ରାଜଉଆସ।
ଇମୋସନାଲ ହଉଛ?
ଇମୋସନାଲ କାଇଁ ନାଇଁ ତ, ମୁଁ କାହିଁକି ଇମୋସନାଲ ହେବି?
ଆରେ ଭାଇ, ମୁଁ ଆଜି ଯାଉଛି।
ତମେ କ'ଣ ମୋତେ ପାଗଳ ଭାବିଛ? ତମେ ଯିବା ଖୁସିରେ ମୁଁ ଇମୋସନାଲ ହେଇ କାନ୍ଦିବି?
ତମକୁ ଲାଗୁଛି ମୁଁ କାନ୍ଦୁଛି? ମୁଁ
ଦେଖିଲା ବେଳୁ ତ ଜଣା ପଡୁନି ତମେ କାନ୍ଦୁଛ ବୋଲି। କିଏ ଜାଣି ଭିତରେ କାନ୍ଦୁଥିବ।
ଓ ରିଏଲି? ଆଚ୍ଛା,
କ'ଣ ଦେଖୁଛ? କ'ଣ ଦେଖୁଛ?
ବଟ୍ ମୁଁ ଗୋଟେ ଜିନିଷ ନୋଟିସ୍ କଲି, ମୁଁ କାନ୍ଦୁନି, ତମକୁ ଦେଖିଲେ ଲାଗୁଛି ଭିତରୁ ଭିତରୁ ନା ତମେ ହିଁ କାନ୍ଦୁଛ।
ଆଉ 2 ସପ୍ତାହ ପରେ ମୋ ଦିଦି ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବ।
ହଁ, ଭାଉଜ ଏ ଘର ଛାଡ଼ି ଚାଲିଯିବେ।
ଓ ହ୍ୟାଲୋ ମିଷ୍ଟର ତରୁଣ ପଟ୍ଟନାୟକ, ମୋ ଦିଦି ତମର ଭାଉଜ କେତେବେଳେ ହେଇଗଲେ? ହଁ, ବାହାଘର ହେବା ପାଇଁ ଆଉ 2 ସପ୍ତାହ ବାକି ଅଛି।
2 ସପ୍ତାହ, 2 ସପ୍ତାହ ତ ବହୁତ ଲମ୍ବା ଟାଇମ୍ ଅଛି। ମେ ବି ଏ ବାହାଘର ହେଇପାରେ ୟା ନ ହେଇପାରେ।
ଏ ତରୁଣଙ୍କର କ'ଣ ହେଲା? ଇଏ ଏମିତି କ'ଣ ପାଇଁ କହୁଛନ୍ତି?
ଜେଜେମା, ଆମେ ତାହେଲେ ଏବେ ଆସିଛୁ।
ତୁଷାର, ତମେ ତ ଏବେ ଘରକୁ ଚାଲିଯିବ। ତାରିଣୀ ଏବେ ଆଉ ଏ ଘରର ଝିଅ ନୁହେଁ, ସେ ପଟ୍ଟନାୟକ ବଂଶର ବୋହୂ ହେବାକୁ ଯାଉଛି। ଆଉ କିଛି ଦିନ ପରେ ମୋ ତାରିଣୀ ତମ ଘରକୁ ଚାଲିଯିବ। ମୋର ଗୋଟେ ଅନୁରୋଧ, ମୋ ତାରିଣୀ ଯେମିତି।
ଜେଜେମା, ଜେଜେମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କ ତାରିଣୀକୁ ମୁଁ ବହୁତ ଖୁସିରେ ରଖିବି। କେବେ କୋଉଥିରେ ବି ତାର କିଛି ଅସୁବିଧା ହେବାକୁ ଦେବିନି।
ଆରେ ହେଲା ବାବା, ହେଲା, ଭଗବାନ ତମର ମଙ୍ଗଳ କରନ୍ତୁ।
ଆମେ ଏଥର ତାହେଲେ ଆସିଛୁ।
ଯେଉଁଠାରେ ମୁଁ ଥିବି
ତୋ ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି, ବ। ଶୁଣ ରାକେଶ, ଆମେ ଝିଅ ବାହାଘର କରୁଛେ। ଝିଅ ବାହାଘରକୁ ଯାହା ଯାହା ଦରକାର ସେସବୁ ଜିନିଷରେ ଯେମିତି କିଛି ବି କମି ନ ରହେ। ବିଧି ବିଧାନ ରୀତିନୀତି ଅନୁସାରେ ତାରିଣୀ ବାହାଘରକୁ ଯାହା ଯାହା ସବୁ ଦରକାର ସେସବୁ ମୁଁ ଦେଖିବି।
ଠିକ୍ ଅଛି।
ଆଉ ହଁ, ଝିଅର କସ୍ମେଟିକ୍ସଠୁ ଆରମ୍ଭ କରି ଜୁଏଲାରୀ ପର୍ଯ୍ୟନ୍ତ, ଏମିତିକି ଲୁଗାପଟା ଛୁଞ୍ଚିଠୁ ଆରମ୍ଭ କରି ଯାହା ଯାହା ଦରକାର ସେସବୁ କଥା ତୁ ବୁଝିବୁ। ସେସବୁଥିରେ ଯେମିତି କିଛି ବି କମି ନ ରହେ। ଆଉ ବୀର, ତୋ କାମ ହେଲା ବାହାଘରକୁ ଯେତେ ସବୁ ଅତିଥି ଆସିବେ ସେମାନଙ୍କର ସେବାରେ ଯେମିତି କିଛି ବି କମି ନ ରହେ। ସେମାନେ ସବୁ ଭଲରେ ଭଲରେ ଆସିବେ ଆଉ ଭଲରେ ଭଲରେ ଯିବେ।
ଜେଜେମା, ମୁଁ ତ ସବୁ ଗେଷ୍ଟମାନଙ୍କ ଦାୟିତ୍ୱ ନେବି, ହେଲେ ମୋ ଦାୟିତ୍ୱ କିଏ ନେବ?
ଚୁପ୍ କର। ବାହାଘର ଦିନ ଯେତେ ପାଖେଇ ପାଖେଇ ଆସୁଛି, ତାରା କଥା ଭାବିକି ମୋତେ ସେତିକି ଭୟ ଲାଗୁଛି। ଏ ବାହାଘରରେ ସେ ଯେମିତି କିଛି ଭୁଲ ଭାଲ କାମ କରିନଦିଏ।
ତାରା ମୋତେ ଡକ୍ଟର ମହେଶଙ୍କ ସହିତ ଦେଖା କରାଇବା, ତାପରେ ଡକ୍ଟର ମହେଶ ଆମ ଘରକୁ ଆସିବା, ତାରାର ଦେହ ଖରାପ ଦିନ ଡକ୍ଟର ମହେଶ ଆଉ ଡକ୍ଟର ମହେଶକୁ ଆମ ଘରେ ଦେଖି ଜେଜେମା ଏମିତି ରିଆକ୍ଟ କରିବା,
ତମେ?
ତାପରେ ଡକ୍ଟର ମହେଶ କାହାକୁ କିଛି ନ କହି ସକାଳୁ ଏମିତି ଚାଲିଯିବା।
ତରୁଣ,
ମା, ମୁଁ ଡକ୍ଟର ମହେଶଙ୍କ ପାଖକୁ ଆସିଥିଲି, ହେଲେ ସେ ଡୋର୍ ଖୋଲୁନାହାନ୍ତି।
ଡକ୍ଟର ମହେଶ ସେ ତ ସକାଳୁ ପଳେଇଲେଣି।
ଡକ୍ଟର ମହେଶଙ୍କ ସହିତ ଏମାନଙ୍କର କିଛି ନା କିଛି ତ ଲିଙ୍କ ଅଛି, ହେଲେ କ'ଣ ହେଇପାରେ?
ତରୁଣ।
ହଁ ଭାଇ।
ଆରେ ତୁ ଏଠି ଏମିତି ଏକୁଟିଆ ବସିକି ଭାବୁଛୁ କ'ଣ? ହଁ।
ନାଇଁ, କିଛି ହେଇନି।
ତୁ ଏଇଠି ବସିଛୁ, ସେଠି ଡିନର ଟେବୁଲରେ ତୋତେ ସମସ୍ତେ ଅପେକ୍ଷା କରିଛନ୍ତି। ଖାଇବୁନି କି ତୁ? ହଁ।
ହଁ, ଖାଇବି ନା।
ଆଉ ତାହେଲେ ଖାଇବୁ ଯଦି ଉଠୁ, ଚାଲେ ଉଠୁ, ଚାଲ। ତରୁଣ, ଆରେ କ'ଣ ହେଇଛି ତୋର? ତୁ ଏମିତି ଅନ୍ୟମନସ୍କ କାହିଁ ଲାଗୁଛୁ? କ'ଣ ହେଇଛି କହ, ଆଟଲିଷ୍ଟ କିଛି ଭାବୁଛୁ?
ନାଇଁ ଭାଇ, ଚାଲେ।
ଚାଲ।
ଦେଖିଲୁ ଏ ଫଟୋକୁ? ପିଲାଦିନର କଥା ତୋର କିଛି ମନେ ଅଛି ନା? ପିଲାଦିନେ ଆମେ କଣ୍ଢେଇ ରାଜା ଆଉ କଣ୍ଢେଇ ରାଣୀର ବାହାଘର କରିଥିଲୁ, ଆଉ ସେଇ ବାହାଘରକୁ ନେଇ ଆମର ଦିନେ ଝଗଡ଼ା ବି ହେଇଯାଇଥିଲା। ଆଉ ତୁ କ'ଣ କହୁଥିଲୁ, ଦିନେ ତ କଣ୍ଢେଇ ରାଜା ଆସିବ ଆଉ ତତେ ତା ସାଙ୍ଗରେ ସବୁଦିନ ପାଇଁ ନେଇଯିବ।
କଣ୍ଢେଇ ରାଜା ଆସିବ, କଣ୍ଢେଇ ରାଣୀକୁ ନେଇଯିବ। କୁଆଡ଼େ ନେଇଯିବ? ତା ଶାଶୁ ଘରକୁ। ତା ମାନେ ଦିଦି, ତୁ ବି କ'ଣ ସତରେ ଶାଶୁ ଘରକୁ ଚାଲିଯିବୁ? ନାଇଁ ରେ, ତତେ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ପ୍ରମିସ୍? ପକ୍କା ପ୍ରମିସ୍।
ଆଉ ତାପରେ ମୁଁ କ'ଣ କଲି, ରାଗିକି ସେ କଣ୍ଢେଇକୁ ନେଇ ଛାତ ଉପରେ ତଳକୁ ପକେଇଦେଲି, ଯେମିତି ସେ କେବେ ବି ତୋ ପାଖକୁ ନ ଆସିପାରିବ ଆଉ ତତେ ମୋଠୁ କେବେ ବି ଛଡ଼େଇ ପାରିବନି। ତୋର ମନେ ଅଛି ନା?
ତାରା, ମନେ ଅଛି ତାରା, ଗୋଟି ଗୋଟି କରି ମୋର ସବୁ କଥା ମନେ ଅଛି। ଏବେ ବୁଝିଲି, ତୁ ଏଇଥିପାଇଁ ହିଁ ଚାହୁଁନୁ ନା ମୋ ବାହାଘର ହଉ ବୋଲି।
ଦିଦି ସେଦିନ କଣ୍ଢେଇ ଥିଲା ବୋଲି ସିନା ତାକୁ ମୁଁ ଫୋପାଡ଼ି ଦେଲି, ହେଲେ ଆଜି ତୁଷାର ଜିଜୁଙ୍କୁ ତ ମୁଁ ଫୋପାଡ଼ି ପାରିବିନି ନା।
ତୁ କ'ଣ ଭାବୁଛୁ ତାରା, ତୋ ଦିଦି ତୋ ଠାରୁ ସବୁଦିନ ପାଇଁ ଦୂରେଇ ଯିବ? ଦେଖ, ସଂସାରର ନିୟମକୁ ତ ଆମେ ଆଉ ବଦଳେଇ ଦେଇପାରିବାନି ନା, କିନ୍ତୁ ଆମ ସମ୍ପର୍କ ଯୋଉ ଡୋରିରେ ବନ୍ଧା ହେଇଛି ନା, ସେ ଡୋରିକୁ ଚାହିଁଲେ ବି କେହି ବି ଛିଣ୍ଡେଇ ପାରିବେନି। ମୁଁ ତୋଠୁ ଦୂରକୁ ଯାଏ କି ତୋ ପାଖରେ ରହେ, ଆମ ସମ୍ପର୍କ କେବେ ବି ଭାଙ୍ଗିବନି। ତା ଛଡ଼ା ତୁ କ'ଣ ଭୁଲି ଯାଉଛୁ କି, ଏ ଶରୀର ସିନା ଦିଟା, ହେଲେ ଆତ୍ମା ପରା ଗୋଟାଏ।
ଆଉ ମୁଁ ପରା ଏ ତାରିଣୀ ଆଖିର ତାରା।
ତାରା, ହ୍ୟାଲୋ ମା ତାରା।
ହଁ ଦାଦା,
ଏ ମୋ ଝିଅ କ'ଣ କରୁଛି କି?
ଘରେ ସବୁ ସଫାସଫି କରୁଛି।
ଓହୋ, ଘର ସଫା କରୁଛୁ ଆଉ ଝଡ଼ାଝଡ଼ି କରୁଛୁ। ଘରେ ଏତେ ସବୁ ଲୋକ ଅଛନ୍ତି, ସେମାନେ କାମ କରିପାରିବେନି?
ସମସ୍ତଙ୍କ କଥା ଛାଡ଼ ଦାଦା, ତମେ ମୋର ସବୁ କାମ କରିଦେବ କି?
ହଁ।
ସତ?
ହଁ, ସବୁ କାମ କରିଦେବି। ହଁ, ଏଇଟା ଗୋଟେ କଥା।
ସବୁ କାମ କରିଦେବ?
ସବୁ କରିଦେବି।
ଆଚ୍ଛା,
ସବୁ କାମ ମୋତେ ଆସେ।
ଏଇଟା ହେଉଛି ଝାଡ଼ୁ, ଏଇ ନିଅ ଆଉ ଘର ଝାଡ଼ୁ କରିଦିଅ।
ହଁ, ଝାଡ଼ୁଟା ମୁଁ କରିପାରିବିନି ନା କ'ଣ? ଆଁ, କୋଉଠି କରିବି?
ଦାଦା, ମୁଁ କରିଦେବି। ତୁ ପାଗଳ ନା କ'ଣ? ଦାଦାଙ୍କୁ କହୁଛୁ ଝାଡ଼ୁ କରିବା ପାଇଁ? ମୁଁ କରିଦେବି ଦାଦା।
ତୁ ସିନା ଅଛୁ ବୋଲି ଘରର ଏତେ ସବୁ କାମ କରିଦେଉଛୁ, ବାହା ହେଇ ଶାଶୁଘର ଗଲା ପରେ ଏସବୁ କାମ କିଏ କରିବ?
ଦିଦି ଗଲା ପରେ ମୁଁ କରିଦେବି।
ନାଇଁ ତାରା, ମୁଁ ଥାଉ ଥାଉ ମୋ ଝିଅ ଏ ଘରର କାମ କରିବ, ମୋତେ କ'ଣ ଏଇଟା ଭଲ ଲାଗିବ? ମୁଁ ଜାଣିଛି ତାରିଣୀ, ତୁ ତାରାକୁ ବହୁତ ଭଲ ପାଉ। ପାଗଳିଟା ଇଏ। ମୁହଁରେ ସିନା କ'ଣ ଗାରୁ ଗାରୁ ହେଇ କହିଦିଏ, ହେଲେ ମନ ଭିତରେ କିଛି ବି ନଥାଏ।
ହଁ ତାରିଣୀ, ପିଲାଦିନେ ତୋର ଏ ଭାଇ ଯେମିତି ତମ ଦୁଇ ଜଣଙ୍କୁ ସବୁ ବିପଦରୁ ରକ୍ଷା କରୁଥିଲା, ଆଜି ବି ସେମିତି ତମ ଦୁଇ ଜଣଙ୍କୁ ସବୁ ବିପଦରୁ ରକ୍ଷା କରିବ। ତୁ ସିନା ବାହା ହେଇ ତୋ ଶାଶୁ ଘରକୁ ଚାଲିଯିବୁ, ହେଲେ ତାରା ତାରା ତ ଆମ ପାଖରେ ରହିବ ନା? ତୁ ତା ବିଷୟରେ ଆଦୌ ଚିନ୍ତା କରନା। ଏଣିକି ତାର ସବୁ ଦାୟିତ୍ୱ ମୋର। ତାରା, ତାରିଣୀ ଚାଲି ଯାଉଛି ବୋଲି ତୁ ମନ ଦୁଃଖ କରୁଛୁ ନା? ମୋ ସୁନା ଭଉଣୀଟା ବା, ମନ ଦୁଃଖ କରନା, ମୁଁ ତୋ ପାଖରେ ଅଛି, ତୋର କିଛି ବି ଅସୁବିଧା ହେବନି।